ଶ୍ରୀଂ ହ୍ରୀଂ ସରସ୍ୱତ୍ୟୈ ନମଃ।
Hello everyone, welcome to Lokashiksha Official. ଆମେ 10th କ୍ଲାସ୍ର ମ୍ୟାଥମେଟିକ୍ସ ପଢ଼ୁଥିଲେ ଏବଂ ପୂର୍ବ କ୍ଲାସ୍ରେ ଆମେ ଆମର ଯେଉଁ ଚାପ୍ଟର ରହିଥିଲା ପରିସଂଖ୍ୟାନ, ସେଇ ଚାପ୍ଟରକୁ ଆମେ ସାରିଥିଲେ ସମ୍ପୂର୍ଣ୍ଣ ଭାବରେ କରିକି। ଆଜି ଆମେ ଷ୍ଟାର୍ଟ କରିବା ଆଲଜେବ୍ରା ବହିରୁ ଯେଉଁ ରହିଛି ଆମର ଲାଷ୍ଟ ଚାପ୍ଟର, ଯେଉଁଟାକି ଅଛି ଆମର ସ୍ଥାନାଙ୍କ ଜ୍ୟାମିତି ବା ଯାହାକୁ ଆମେ କହୁଛେ କୋଅର୍ଡିନେଟ୍ ଜିଓମେଟ୍ରି, ସେଇ ଚାପ୍ଟର ଷ୍ଟାର୍ଟ କରିବା। ସେଇ ଚାପ୍ଟର ଏଇଟା ଫାର୍ଷ୍ଟ କ୍ଲାସ୍ ରହିବ। ୟା ପରେ ପରେ 7ଟା କି 8ଟା କ୍ଲାସ୍ ନେଇକି ଆମେ ସ୍ଥାନାଙ୍କ ଜ୍ୟାମିତି ଚାପ୍ଟରକୁ ପୁରା ଭଲ ଭାବରେ ପଢ଼ିବା। ତେଣୁ ପ୍ରଥମ କ୍ଲାସ୍ ଷ୍ଟାର୍ଟ କରିବା ଆଜି, ଦେଖିବା କ'ଣ ଅଛି ଫାର୍ଷ୍ଟ କ୍ଲାସ୍ରେ। ତେଣୁ ଏଇଠି ଆମର ସ୍ଥାନାଙ୍କ ଜ୍ୟାମିତି ଆମେ ପଢ଼ିବା। ତେଣୁକରି ଆମେ ଜାଣିବା ଯେ କାଟେଜୀୟ ସମତଳ ଆଉ କାଟେଜୀୟ ସ୍ଥାନାଙ୍କ। ୟା ପୂର୍ବରୁ ନବମ ଶ୍ରେଣୀରେ ତମେମାନେ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ବହୁତ କିଛି ପଢ଼ି ସାରିଛ ଏବଂ ଜାଣିଛ ସ୍ଥାନାଙ୍କ ଜ୍ୟାମିତି ପାଠକୁ ଆମେ କୋଉ ଭଳିଆ ହିସାବରେ କରିବା, କେମିତି କରିବା। ତେଣୁକରି ଏଇଠି 10th କ୍ଲାସ୍ରେ ଆଉ କିଛି ଅଧିକା ଜିନିଷ ରହିଛି, ତେଣୁକରି ସେସବୁ ବିଷୟରେ ପଢ଼ିବା। ଆଜି ଜାଣିବା ଯେ କାଟେଜୀୟ ସମତଳ ଆଉ କାଟେଜୀୟ ସ୍ଥାନାଙ୍କ କହିଲେ କ'ଣ। ତେଣୁ ପ୍ରଥମେ ଗୋଟେ ସମତଳ ଉପରେ ଯଦି ଗୋଟେ ବିନ୍ଦୁ ଆମକୁ ଦିଆଯାଇଥିବ, ସେଇ ବିନ୍ଦୁର ଆମେ ସ୍ଥାନାଙ୍କ କିପରି ନିର୍ଣ୍ଣୟ କରିବା, ହେଲା। ତେଣୁ ସେଇଟା ଆମେ ଆଜି ଦେଖିବା। ତେଣୁ ମନେକର ଯୋଉ ଏ ବୋର୍ଡର ସମତଳ ଏବଂ ଏଇ ସମତଳ ଉପରେ ମତେ ଯଦି ଗୋଟେ ବିନ୍ଦୁ ଦିଆଯିବ, ସେ ବିନ୍ଦୁର ମୁଁ ସ୍ଥାନାଙ୍କ କେମିତି ନିରୂପଣ କରିବି? ସେଥିପାଇଁ ମତେ କ'ଣ ଦରକାର? ସେଥିପାଇଁ ମତେ ଦରକାର ଯେ ଯୋଉଠି ମତେ ବିନ୍ଦୁ ଦିଆଯାଇଥିବ, ସେଇ ସମତଳ ଉପରେ ମୁଁ ଦିଟା ସଂଖ୍ୟା ରେଖାକୁ ଏମିତି ଅଙ୍କନ କରିବି ଯେମିତି ସେ ସଂଖ୍ୟା ରେଖା ଦିଟା ପରସ୍ପର ପ୍ରତି ଲମ୍ବ ହଉଥିବେ ବା ଲମ୍ବ ହେଇକି ପରସ୍ପରକୁ ସେମାନେ ଛେଦ କରୁଥିବେ। ଲମ୍ବ କହିଲେ ସଂଖ୍ୟା ରେଖା ଦିଟାର ଛେଦ ବିନ୍ଦୁରେ 90 ଡିଗ୍ରୀ କୋଣ ସୃଷ୍ଟି ହଉଥିବ, ହେଲା। ତେଣୁକରି ସେଇଭଳି ଆମେ ଦିଟା ସଂଖ୍ୟା ରେଖା ଅଙ୍କନ କରିକି ଦେଖିବା ସେଇ ଆମକୁ ପର୍ଟିକୁଲାର ବିନ୍ଦୁ, ଯୋଉ ଦତ୍ତ ବିନ୍ଦୁ ଦିଆଯାଇଥିବ, ତାର ସ୍ଥାନାଙ୍କ ଆମେ କେମିତି ନିରୂପଣ କରିବା, ହେଲା। ତେଣୁ ମନେ କରାଯାଉ ଏଇଠି ଗୋଟେ ବିନ୍ଦୁ ଆମକୁ ଦିଆଯାଇଛି, ପି ବିନ୍ଦୁ। ଏ ପି ବିନ୍ଦୁର ଯଦି ମୁଁ ସ୍ଥାନାଙ୍କ ନିରୂପଣ କରିବା ପାଇଁ ଚାହିଁବି, ଯେହେତୁ ମତେ ଏଇ ସମତଳ ଉପରେ ଦିଆଯାଇଛି, ମୁଁ କଣ କରିବି? ଏଇ ସମତଳ ଉପରେ ସଂଖ୍ୟା ରେଖା, ଦିଟା ସଂଖ୍ୟା ରେଖା ଅଙ୍କନ କରିବି। ଆଉ ଏମିତି ଅଙ୍କନ କରିବି ଯେମିତି ସେମାନେ ପରସ୍ପର ପ୍ରତି ଲମ୍ବ ହଉଥିବେ, ପରସ୍ପରକୁ ଏମିତି ଗୋଟେ ବିନ୍ଦୁରେ ଛେଦ କରୁଥିବେ ଯୋଉଠିକି ଲମ୍ବ ସୃଷ୍ଟି ହଉଥିବ, ହେଲା। ତେଣୁ ମନେ କରାଯାଉ ମୁଁ ପ୍ରଥମେ ଏମିତି ଗୋଟେ ସିଧାରେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିଲି, ପୁଣି ଏମିତି ଗୋଟେ ସଂଖ୍ୟା ରେଖା ଅଙ୍କନ କଲି। ଏମିତି ଅଙ୍କନ କରିବା ଦ୍ୱାରା କଣ ହେଲା? ମୋର ଦିଟା ସଂଖ୍ୟା ରେଖା ଅଙ୍କନ ହେଇଗଲା ଏବଂ ସେମାନେ ପରସ୍ପରକୁ ଏଇ ପର୍ଟିକୁଲାର ବିନ୍ଦୁରେ ଛେଦ କଲେ ଏବଂ ଏଇଠି ସେମାନେ ପରସ୍ପର ପ୍ରତି କଣ ହେଲେ? ଲମ୍ବ ହେଲେ ବା 90 ଡିଗ୍ରୀ କୋଣ ସୃଷ୍ଟି କଲେ। ତେଣୁ ଏଇ ମୂଳ ବିନ୍ଦୁର ନାଁ ଯଦି ଆମେ ଓ ଦବା ଏବଂ ଏଇଟା ହବ ଆମର ଏକ୍ସ, ଏପଟ ହବ ଆମର ଏକ୍ସ ଡ୍ୟାସ୍, ସେମିତି ଉପର ହବ ଆମର ୱାଇ, ତଳ ହବ ଆମର ୱାଇ ଡ୍ୟାସ୍, ହେଲା। ତେଣୁକରି ଆମେ ଏଠି ଯୋଉ ସଂଖ୍ୟା ରେଖା ଅଙ୍କନ କଲେ, କଣ ସଂଖ୍ୟା ରେଖା? ଗୋଟେ ହଉଛି ଏକ୍ସ ଓ ଏକ୍ସ ଡ୍ୟାସ୍, ଆଉ ଗୋଟେ ହଉଛି ୱାଇ ଓ ୱାଇ ଡ୍ୟାସ୍। ଏଇ ଦିଟା ସଂଖ୍ୟା ରେଖା ଆମେ ଅଙ୍କନ କଲେ। ଏ ସଂଖ୍ୟା ରେଖା ଦେଖ, ରଶ୍ମି ଚିହ୍ନ ଦିଆହେଇଛି, ତାର ଅର୍ଥ ଏଇ ସଂଖ୍ୟା ରେଖା ଏଇ ଓ ବିନ୍ଦୁରୁ ଏକ୍ସ ଦିଗରେ ମଧ୍ୟ ବର୍ଦ୍ଧିତ ହେଇପାରିବ ଏବଂ ଓ ବିନ୍ଦୁରୁ ଏକ୍ସ ଡ୍ୟାସ୍ ଦିଗରେ ମଧ୍ୟ ବର୍ଦ୍ଧିତ ହେଇପାରିବ। ଠିକ ସେମିତି ୱାଇ ଦିଗରେ ବଢିପାରିବ, ୱାଇ ଡ୍ୟାସ୍ ଦିଗରେ ବଢିପାରିବ। ସେଥିପାଇଁ ଏଠି ରଶ୍ମିର ଚିହ୍ନ ଦିଆଯାଇଛି, ହେଲା। ତେଣୁ ଏବଂ ବିନ୍ଦୁ ଆମର ଅଛି ଏଇଠି। ଆମେ ଏଇଭଳିଆ ଆଙ୍କିବା ଦ୍ୱାରା ଏଇ ସମତଳରେ କଣ ପରିବର୍ତ୍ତନ ହେଲା? ଏଇ ସମତଳ ଚାରିଟା ଭାଗରେ ବିଭକ୍ତ ହେଇଗଲା। ମୁଁ ଯଦି ଏ ସଂଖ୍ୟା ରେଖାକୁ ଏକ୍ସ ଦିଗରେ ଏବଂ ଏକ୍ସ ଡ୍ୟାସ୍ ଦିଗରେ, ୱାଇ ଦିଗରେ ଏବଂ ୱାଇ ଡ୍ୟାସ୍ ଦିଗରେ ବର୍ଦ୍ଧିତ କରିବି, ତାହେଲେ ମୁଁ ଦେଖିବି ମୋର ଏଇ ବୋର୍ଡଟା, ଏଇ ସମତଳଟା ଚାରି ଭାଗରେ ଭାଗ ହେଇଗଲା, ବୁଝିହେଲା? ତେଣୁ ଏଇ ଯୋଉ ଭାଗ ହେଲା, ପ୍ରତ୍ୟେକ ଭାଗକୁ ସ୍ଥାନାଙ୍କ ଜ୍ୟାମିତିରେ ଆମେ ପାଦ ବୋଲି କହିଥାଉ। କଣ କହିଥାଉ? ପାଦ ବୋଲି କହିଥାଉ। ପ୍ରତ୍ୟେକ ଭାଗକୁ ଆମେ ପାଦ ବୋଲି କହିଥାଉ, ହେଲା। ତେଣୁ ଏଇ ଭାଗ କଥା ଯଦି ଆମେ କହିବା, ତାହେଲେ ଏଇ ଭାଗକୁ ଆମେ କେମିତି ଚିହ୍ନିତ କରିବା, କୋଉ ନାମରେ ଆମେ ନାମିତ କରିବା? ଦେଖ, ଏଇଟା କାହାକୁ ନେଇକି ତିଆରି ହେଇଛି? ଏକ୍ସ ଓ ୱାଇ, ହଁ କି ନାଇଁ? ଏକ୍ସ ଓ ୱାଇ। ତେଣୁକରି ୟାର ନାମ ହବ ଏକ୍ସ ଓ ୱାଇ ପାଦ, ବା ଆମେ ଆକୁ କହିବା କଣ? ପ୍ରଥମ ପାଦ।
ୟାକୁ ଆମେ Q1 ଆକାରରେ ଦର୍ଶେଇ ପାରିବା। ବୁଝିହେଲା? ଇଏ ଗଲା ଆମର ପ୍ରଥମ ପାଦ। ସେମିତି ଆମେ ଯଦି ଦ୍ୱିତୀୟ ପାଦକୁ ଆସିବା, ଏପଟଟା ହବ ଆମର ଦ୍ୱିତୀୟ ପାଦ, ଦ୍ୱିତୀୟ ଭାଗ। ତାହେଲେ ଦ୍ୱିତୀୟ ପାଦ କେମିତି ତିଆରି ହେଇଛି, କାହାକୁ ନେଇକି ତିଆରି ହେଇଛି ଆଉ ଆମେ ତାକୁ ନାମ କଣ ଦବା? ନାମ ଦବା ଏକ୍ସ ଡ୍ୟାସ୍ ଓ ୱାଇ। ହେଲା, ଏକ୍ସ ଡ୍ୟାସ୍ ଓ ୱାଇ। ତେଣୁକରି ୟାକୁ ମୁଁ ଲେଖିପାରିବି ଏକ୍ସ ଡ୍ୟାସ୍ ଓ ୱାଇ। ହେଲା, ଏକ୍ସ ଡ୍ୟାସ୍ ଓ ୱାଇ ପାଦ। ଏବଂ ୟାକୁ ମୁଁ କହିପାରିବି କଣ? ଦ୍ୱିତୀୟ ପାଦ, ବା ୟାକୁ ମୁଁ Q2 ଆକାରରେ ମଧ୍ୟ ସୂଚିତ କରିପାରିବି। ହେଲା, ଇଏ ଗଲା ପ୍ରଥମ ପାଦ, ଇଏ ଗଲା ଦ୍ୱିତୀୟ ପାଦ। ତାପରେ ଆମେ ଆସିବା ଏପଟକୁ ତୃତୀୟ ପାଦ। ତୃତୀୟ ପାଦ ସେମିତି କେମିତି ତିଆରି ହେଇଛି ଦେଖ। ଏପଟେ ଏକ୍ସ ଡ୍ୟାସ୍ ଓ ୱାଇ ଡ୍ୟାସ୍। ହେଲା, ଏକ୍ସ ଡ୍ୟାସ୍ ଓ ୱାଇ ଡ୍ୟାସ୍। ତାହେଲେ ମୁଁ ୟାକୁ କହିପାରିବି ଏକ୍ସ ଡ୍ୟାସ୍ ଓ ୱାଇ ଡ୍ୟାସ୍ ପାଦ, ବା ୟାକୁ ମୁଁ କହିପାରିବି କଣ? ତୃତୀୟ ପାଦ, ବା Q3 ଆକାରରେ ମଧ୍ୟ ସୂଚିତ କରିପାରିବି। ହେଲା, ଇଏ ଗଲା ତୃତୀୟ ପାଦ। ତାପରେ ଆମେ ଆସିବା ଚତୁର୍ଥ ପାଦକୁ। ଚତୁର୍ଥ ପାଦ କେମିତି ତିଆରି ହେଇଛି ଆମେ ଦେଖିବା। ଏପଟେ ଏକ୍ସ ଓ ୱାଇ ଡ୍ୟାସ୍। ହେଲା, ଏକ୍ସ ଓ ୱାଇ ଡ୍ୟାସ୍। ତେଣୁ ୟାକୁ ନେଇକି ମୋର ଚତୁର୍ଥ ପାଦ ତିଆରି ହେଇଛି। ତେଣୁକରି ମୁଁ ୟାକୁ ଲେଖିପାରିବି ଏକ୍ସ ଓ ୱାଇ ଡ୍ୟାସ୍ ପାଦ, ବା ମୁଁ କହିପାରିବି ଚତୁର୍ଥ ପାଦ, ବା ମୁଁ କହିପାରିବି କଣ? Q4। ହେଲା, ତେଣୁ ଏଇଭଳି ଭାବରେ ଏଇ ସମତଳଟି ଦିଟା ସଂଖ୍ୟା ରେଖା ଦ୍ୱାରା ଚାରିଟା ଭାଗରେ ବିଭକ୍ତ ହେଲା ବା ଚାରିଟା ପାଦରେ ବିଭକ୍ତ ହେଲା, ଯାହାକୁ ଆମେ Q1, Q2, Q3 ଏବଂ Q4 ଆକାରରେ ସୂଚିତ କରୁଛି। ହେଲା, କିନ୍ତୁ ଆମର କାମ କଣ? ଆମର କାମ ହଉଛି ଆମେ ପି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। କଣ କରିବା? ଆମେ ପି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ତାହେଲେ ଆମେ ଯଦି ଏଇଠି ପି ବିନ୍ଦୁକୁ ଦେଖିବା, ଆମେ ଦେଖିପାରୁଛେ ପି ବିନ୍ଦୁ କୋଉଠି ଅଛି? ପି ବିନ୍ଦୁ ପ୍ରଥମ ପାଦରେ ଅଛି ବା Q1 ରେ ଅଛି। ହେଲା, ତେଣୁ ୟାର ସ୍ଥାନାଙ୍କ ଆମେ କେମିତି ନିରୂପଣ କରିବା? ୟାର ସ୍ଥାନାଙ୍କ ନିରୂପଣ କରିବା ପାଇଁ ଆମେ କଣ କରିବା? ପ୍ରଥମେ ଆମେ ଏଇ ପି ବିନ୍ଦୁରୁ ଦେଖ, ୟାକୁ ଆମେ ଏକ୍ସ ଅକ୍ଷ ବୋଲି ମଧ୍ୟ କହିଥାଉ। ହେଲା, କଣ କହିଥାଉ? ଏକ୍ସ ଅକ୍ଷ ବା ଏକ୍ସ ଆକ୍ସିସ୍ ବୋଲି ମଧ୍ୟ କହିଥାଉ। ଏବଂ ୟାକୁ ଆମେ କହିଥାଉ କଣ? ୱାଇ ଅକ୍ଷ ବା ୱାଇ ଆକ୍ସିସ୍ ବୋଲି ମଧ୍ୟ କହିଥାଉ। ହେଲା, ଅକ୍ଷ ବୋଲି କହିଥାଉ। ତେଣୁ ଆମେ କଣ କରିବା? ପି ବିନ୍ଦୁରୁ ଏଇ ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ଯୋଉ ବିନ୍ଦୁର ସ୍ଥାନାଙ୍କ ଆମକୁ ନିରୂପଣ କରିବାର ଆବଶ୍ୟକତା ରହିଛି, ସେଇ ପର୍ଟିକୁଲାର ବିନ୍ଦୁରୁ ଆମେ ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ହେଲା, ଏବଂ ଯୋଉ ଲମ୍ବର ନାଁ ହବ କଣ? ପି ଆଉ ଏମ୍। ପି ଏମ୍, ବୁଝିହେଲା? ପି ଏମ୍ ହବ ସେ ଲମ୍ବର ନାଁ। ତାପରେ ପୁଣି କଣ କରିବା? ଇଏ ତ ଆମେ ଏକ୍ସ ଅକ୍ଷ ଉପରେ କରିଲେ। ଏବେ ଆମେ ପୁଣି ପି ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ସେଇ ପି ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଆଉ ଗୋଟେ ଲମ୍ବ ଆମେ ଅଙ୍କନ କରିବା। ତେଣୁ ୱାଇ ଅକ୍ଷ ପ୍ରତି ଯଦି ମୁଁ ଲମ୍ବ ଅଙ୍କନ କରିବି, ତାହେଲେ ମୋର ଲମ୍ବ କେମିତି ହବ? ଏଇଭଳିଆ ହବ। ଏବଂ ୟାର ନାଁ ଆମେ ଦବା ପି ଏନ୍। ହେଲା, ତେଣୁକରି ଏଠି ପି ଏମ୍ ଲମ୍ବ ଏକ୍ସ ଅକ୍ଷ ପ୍ରତି ଏବଂ ପି ଏନ୍ ଲମ୍ବ ୱାଇ ଅକ୍ଷ ପ୍ରତି। ହେଲା, ତେଣୁ ଏଇଠି ଆମେ ଯଦି ଦେଖିବା, ଏକ୍ସ ଅକ୍ଷ ଉପରେ ଏମ୍ ବିନ୍ଦୁର ଦୂରତା, ମୂଳ ବିନ୍ଦୁ ଓ ଠାରୁ ଏମ୍ ବିନ୍ଦୁର ଦୂରତା ମନେ କରାଯାଉ ହେଲା ଆମର କେତେ? ଏକ୍ସ। ମନେ କରାଯାଉ ଏମ୍ ବିନ୍ଦୁର ଦୂରତା ମୂଳ ବିନ୍ଦୁ ଓ ଠାରୁ ଏକ୍ସ ଅକ୍ଷ ଉପରେ ତାର ଦୂରତା ହେଲା ଏକ୍ସ। ଠିକ ସେମିତି ଏଠି ମୂଳ ବିନ୍ଦୁ ଓ ଠାରୁ ୱାଇ ଅକ୍ଷ ଉପରେ ଥିବା ଏନ୍ ବିନ୍ଦୁର ଦୂରତା ମନେ କରାଯାଉ ଆମର କେତେ? ମନେ କରାଯାଉ ଆମର ୱାଇ। ହେଲା, ତେଣୁ ଓ ଏମ୍ ଦୂରତା ଏଠି ଆମର କେତେ? ଓ ଏମ୍ ଦୂରତା ଆମର ହଉଛି ଏକ୍ସ ଏବଂ ଓ ଏନ୍ ଦୂରତା ଆମର ହଉଛି ୱାଇ। ଓ ଏକ୍ସ ର ଦୂରତା କେତେ? ଏମ୍। ଏବଂ ଓ ଏନ୍ ର ଦୂରତା କେତେ? ୱାଇ। ହେଲା, ଆଉ ପି ହଉଛି ଆମର ଏଇଠି। ତେଣୁ ଏଇଠି ଆମେ ଯଦି ଦେଖିବା, ତାହେଲେ ଏଇ ଆମର ପି ଏନ୍ ଓ ପି ଏନ୍ କାହା ସହିତ ସମାନ ହଉଛି? ଦେଖ, ପି ଏନ୍ କହିଲେ ଏଇଠୁ ଏତିକି, ପି ବିନ୍ଦୁ ଏଇଠି, ଏନ୍ ବିନ୍ଦୁ ଏଇଠି। ଏଇ ପି ଏନ୍ ଟା ଏଠି ଓ ଏମ୍ ସହିତ ସମାନ ହବ କି ନାଇଁ? ସମାନ ହବ। ଏମାନ ଏଇଠୁ ଏତିକି ଦୂରତା ଯେତିକି ରହିବ, ଏଇଠୁ ଏତିକି ଦୂରତା ସେତିକି ରହିବ। କାହିଁକି ରହିବ? କାରଣ ଆମେ ପି ବିନ୍ଦୁରୁ ଲମ୍ବ ଅଙ୍କନ କରିଛେ ଏବଂ ଲମ୍ବ ପୁରା ସମାନ। ଆଉ ଏଇ ୱାଇ ଅକ୍ଷ ପ୍ରତି ଏଇ ଲମ୍ବ ଯୋଉ ଯୋଉ ବିନ୍ଦୁକୁ ନେଇକି ତିଆରି, ସେଇ ସବୁ ବିନ୍ଦୁରେ ୱାଇ ଅକ୍ଷର ଦୂରତା ସମାନ ରହିବ। ସେଥିପାଇଁ ପିଏମ୍ ର ଦୈର୍ଘ୍ୟ ଯେତିକି ହବ, ପିଏମ୍ ର ମାପଟା ଯେତିକି ହବ, OM ର ମାପ ମଧ୍ୟ ଠିକ ସେତିକି ହବ। ହେଲା, ତେଣୁ PN is equal to ଏଠି କଣ ହେଲା? OM, ଯୋଉଟା କି ହେଲା ଆମର x। ଠିକ ସେମିତି ଆମେ ଯଦି ON କଥା ଦେଖିବା, ଏଠି ON ର ଦୂରତାଟା ବା ON ର ମାପ ଯେତିକି ହବ, ଆମର PM ମଧ୍ୟ ସେତିକି ହବ। କାହିଁକି ହବ? କାରଣ ଆମେ ଏଠି କଣ କରିଛେ? P ବିନ୍ଦୁରୁ ଲମ୍ବ ଅଙ୍କନ କରିଛେ ଏବଂ ଏଇଟା ମଧ୍ୟ ସଂଖ୍ୟା ରେଖା କହିଲେ ଆମେ ଗୋଟେ ଲମ୍ବ ହିଁ ଅଙ୍କନ କରିଛେ। ମୁଁ କହିଲି ଷ୍ଟାର୍ଟିଂରୁ ଯେ ସଂଖ୍ୟା ରେଖା ଦିଟା ଏମିତି ଅଙ୍କନ କରିବା ଯେମିତି ସେ ଦିଟା ପରସ୍ପର ପ୍ରତି ଲମ୍ବ ହେବେ। ତାର ଅର୍ଥ ଏଇଟା ବି ଲମ୍ବ, ଏଇଟା ବି ଲମ୍ବ ହେଲା ଏବଂ ଏ ଦିଟା ମଧ୍ୟ ପରସ୍ପରର ଦୂରତା ସମାନ। ତେଣୁକରି ୟାର ଦୈର୍ଘ୍ୟ ୟାର ଦୈର୍ଘ୍ୟ ସହିତ ସମାନ ହବ। ତେଣୁକରି ଆମେ ଏଠି ଲେଖିପାରିବା ON is equal to Y is equal to PM। ବୁଝିହେଲା? ତେଣୁ ଏମାନଙ୍କର ଦୈର୍ଘ୍ୟ ସମାନ ରହିବ। ତାହେଲେ P ବିନ୍ଦୁର ସ୍ଥାନାଙ୍କ ଆମେ କେତେ ପାଇବା? ଦେଖ, ଏଇଠୁ ଏତିକି ହେଲା x, ଏଇଠୁ ଏତିକି ହେଲା y। ତେଣୁ P ବିନ୍ଦୁର ସ୍ଥାନାଙ୍କ ହବ ଆମର x ଆଉ y। ଆଉ ଯେକୌଣସି ଗୋଟେ ବିନ୍ଦୁର ସ୍ଥାନାଙ୍କ ଲେଖିଲା ବେଳେ ଆମେ ପ୍ରଥମେ କଣ କରିବା? ଆମେ ପ୍ରଥମେ x ଅକ୍ଷର ସ୍ଥାନାଙ୍କ ଦର୍ଶେଇବା, କମା ଦେଇକି y ଅକ୍ଷର ସ୍ଥାନାଙ୍କ ଦର୍ଶେଇବା ଏବଂ ଦିଟା ଯାକ ସ୍ଥାନାଙ୍କକୁ ବନ୍ଧନୀ ମଧ୍ୟରେ ଆବଦ୍ଧ କରିବା। ତେଣୁ ଏଠି x ଅକ୍ଷର ସ୍ଥାନାଙ୍କ ହେଲା ଆମର x, y ଅକ୍ଷର ସ୍ଥାନାଙ୍କ ହେଲା y ଏବଂ ଏ ଦିଟାକୁ ବନ୍ଧନୀ ମଧ୍ୟରେ ଆମେ ଦର୍ଶେଇବା। ହେଲା, କେବଳ P ବୋଲି ନୁହଁ, ଯେକୌଣସି ବିନ୍ଦୁର ଆମେ ସ୍ଥାନାଙ୍କ ଦର୍ଶେଇବା ପାଇଁ ଯିବା, ଆମେ ସବୁବେଳେ ତାକୁ ଏଇ ଆକାରରେ ହିଁ ଦର୍ଶେଇବା। ପ୍ରଥମେ ବନ୍ଧନୀ ଆରମ୍ଭ କରିବା, x ଅକ୍ଷର ସ୍ଥାନାଙ୍କ ଦର୍ଶେଇବା, କମା ଦେଇକି y ଅକ୍ଷର ସ୍ଥାନାଙ୍କ ଦର୍ଶେଇବା, ତାପରେ ବନ୍ଧନୀ ଶେଷ କରିବା। ହେଲା, ଏମିତି ଯୋଡ଼ା ଯୋଡ଼ା ହେଇକି ରହିବ। କାହିଁକି ନା ଗୋଟେ ବିନ୍ଦୁ ଯେତେବେଳେ ଗୋଟେ ସମତଳରେ ରହିବ, ସେ କେବେ ହେଲେ ଗୋଟିଏ ଅକ୍ଷକୁ ନେଇକି ତାର ଦୂରତା ଆମେ ବାହାର କରିପାରିବା ନାହିଁ। ଯେହେତୁ ଏଇଟା ଗୋଟେ ସମତଳ, ୟାର ଦିଟା ଅକ୍ଷ ରହୁଛି, ତେଣୁକରି ୟାର ସ୍ଥାନାଙ୍କ ମଧ୍ୟ ଯେତେବେଳେ ଆମେ ନିରୂପଣ କରିବା, ଦିଟା ଅକ୍ଷର ସ୍ଥାନାଙ୍କ ହିଁ ହବ, x ର ଏବଂ y ର। କୋଉ ଗୋଟିଏକୁ ନେଇକି ଆମେ କରିପାରିବା ନାହିଁ। ଗୋଟିଏ କେତେବେଳେ ହବ, ସେଟା ମଧ୍ୟ ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ତେଣୁ ଏବେ ଏଇଟା ହିଁ ଦେଖିବା ଯେ P ର ସ୍ଥାନାଙ୍କ ହେଲା ଆମର x ଆଉ y। ଆଉ ଯେହେତୁ ଏଇଟା ଗୋଟେ ଯୋଡ଼ି ଭଳିଆ ରହିଛି, x ଅକ୍ଷର ସ୍ଥାନାଙ୍କ, y ଅକ୍ଷର ସ୍ଥାନାଙ୍କ, ତେଣୁ ୟାକୁ ଆମେ କହିଥାଉ କଣ ନା କ୍ରମିତ ଯୋଡ଼ି। ହେଲା, କ୍ରମିତ ଯୋଡ଼ି ବୋଲି କହିଥାଉ। ତେଣୁ ପ୍ରଥମେ ଏଇ ଯୋଉ କୌଣସି ଗୋଟେ ବିନ୍ଦୁର ସ୍ଥାନାଙ୍କ ନିରୂପଣ ଗୋଟିଏ ସମତଳରେ, ୟାକୁ ପ୍ରଥମେ ସ୍ଥାନାଙ୍କ ଜ୍ୟାମିତିର ଯିଏ ଜନକ, ସେ ହିଁ ପ୍ରଥମେ ଦେଇଥିଲେ। ତ ତାଙ୍କ ନାମ ଅନୁସାରେ ଏହି ସ୍ଥାନାଙ୍କକୁ ହିଁ ଆମେ କହିଥାଉ କାଟେଜୀୟ ସ୍ଥାନାଙ୍କ ଏବଂ ଏଇ ସମତଳକୁ, ଏଇ ଟୋଟାଲ ସମତଳକୁ ଆମେ କହିଥାଉ କାଟେଜୀୟ ସମତଳ। ଏଇଟା ସେ ଗଣିତଜ୍ଞଙ୍କ ନାଁ ଅନୁସାରେ ହେଇଛି। ଏ ସ୍ଥାନାଙ୍କକୁ ଆମେ କାଟେଜୀୟ ସ୍ଥାନାଙ୍କ ଏବଂ ସମତଳକୁ ଆମେ କାଟେଜୀୟ ସମତଳ ବୋଲି କହିଥାଉ। ତା ଛଡା ଏଇ ସମତଳକୁ ଆମେ R2 ସମତଳ ମଧ୍ୟ, R square ସମତଳ ମଧ୍ୟ କହିଥାଉ। R2 ନୁହେଁ, R square ସମତଳ ମଧ୍ୟ କହିଥାଉ। ହେଲା, ଏଇଟା ହଉଛି ୟାର ନାଁ ଦିଆଯାଇଛି। କାହିଁକି ନା ଏଇଟା ଦିଟା ରେଖାକୁ ନେଇକି ତିଆରି ହେଇଛି, ସଂଖ୍ୟା ରେଖାକୁ ନେଇକି ତିଆରି ହେଇଛି। ତେଣୁକରି ୟାକୁ ଆର ସ୍କୋୟାର ସମତଳ ବା ଆର ଇଣ୍ଟୁ ଆର ବୋଲି ମଧ୍ୟ, ସମତଳ ବୋଲି ମଧ୍ୟ କୁହାଯାଇଥାଏ। ହେଲା, ତେଣୁ ଏଇଭଳି ଭାବରେ ଆମକୁ ଗୋଟେ ସମତଳରେ ଯେକୌଣସି ବିନ୍ଦୁ ଦିଆଯାଇଥାଉ, ସେ ବିନ୍ଦୁର ସ୍ଥାନାଙ୍କ ଆମେ ଏମିତି ନିରୂପଣ କରିପାରିବା। ହେଲା, ଏବଂ ଏଇ ଜିନିଷକୁ ଆମେ କଣ କରିପାରିବା? ଆମେ ଗ୍ରାଫରେ ହିଁ କରିପାରିବା। ବୁଝିଲା? ଗ୍ରାଫ ପେପର ଏମିତି ଆଙ୍କିବା, ଯେକୌଣସି ଗୋଟେ ପର୍ଟିକୁଲାର ବିନ୍ଦୁ ଦର୍ଶେଇବା ଏବଂ ସେଇ ବିନ୍ଦୁରୁ ସେଇ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିକି ତାଙ୍କର ମାପ ଆମେ ନିର୍ଣ୍ଣୟ କରିପାରିବା। ଏବେ ଆଉ କିଛି ତଥ୍ୟ ଆମେ ଦେଖିବା। ଯେମିତି ଆମର ଦିଟା ସଂଖ୍ୟା ରେଖାକୁ ନେଇକି ଆମେ ଅଙ୍କନ କରିଥିଲେ, ଠିକ ସେମିତି ଏଇଠି ଅଙ୍କନ କରାଯାଇଛି। ପ୍ରଥମେ ଆମେ ଦେଖିବା ଯେ ମନେ କରାଯାଉ ଗୋଟେ ବିନ୍ଦୁ, କୌଣସି ଗୋଟେ ବିନ୍ଦୁ ଏକ୍ସ ଅକ୍ଷ ଉପରେ ରହିଲା କିମ୍ବା ୱାଇ ଅକ୍ଷ ଉପରେ ରହିଲା। ଟିକେ ପୂର୍ବରୁ ଆମେ ଯାହା କଲେ, ସେଇଠି ବିନ୍ଦୁ କୋଉଠି ଥିଲା? କୌଣସି ଅକ୍ଷ ଉପରେ ନଥିଲା, ଗୋଟେ ପର୍ଟିକୁଲାର ପାଦରେ ଥିଲା, ପାଦ 1ରେ ସେଇଟା ଥିଲା। କିନ୍ତୁ ଯଦି ଅକ୍ଷ ଉପରେ ରହିଲା, ତାହେଲେ ସେଇ କ୍ଷେତ୍ରରେ ସେଇ ପର୍ଟିକୁଲାର ବିନ୍ଦୁର ସ୍ଥାନାଙ୍କ କଣ ହବ ଆମେ ଦେଖିବା। ମନେ କରାଯାଉ ଗୋଟେ ବିନ୍ଦୁ ଏକ୍ସ ଅକ୍ଷ ଉପରେ ହଉଛି ଏମ୍। ଯଦି ଏମ୍ ବିନ୍ଦୁ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହେଲା ଏବଂ ୟାର ଏଇ ମୂଳ ବିନ୍ଦୁ ଓ ଠାରୁ ଏଇ ଏମ୍ ର ଦୂରତା ମନେ କରାଯାଉ ହେଲା ଏକ୍ସ। ଯଦି ଦୂରତା ହେଲା, ତାହେଲେ ୟାର ସ୍ଥାନାଙ୍କ କେତେ ହବ? ୟାର ସ୍ଥାନାଙ୍କ ହବ ଏକ୍ସ ଆଉ 0। କାହିଁକି ଏକ୍ସ 0 ହବ? କାରଣ ଏକ୍ସ ତ ହଉଛି ଆମର ଏକ୍ସ ଅକ୍ଷର ସ୍ଥାନାଙ୍କ ଦୂରତା, କିନ୍ତୁ ୱାଇ ଆମେ ଯଦି y ଅକ୍ଷ ଦିଗରେ ଦୂରତା ଦେଖିବା, ତାହେଲେ ତାର ଦୂରତା 0 ହିଁ ଆସିବ। ତାର ଦୂରତା କିଛି ହେଲେ ଆସିବ ନାହିଁ, କାହିଁକିନା ୟାର y ଅକ୍ଷ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ଏଇଟା ରହିଛି କୋଉଠି? X ଅକ୍ଷ ଉପରେ। ତେଣୁକରି ୟାର x ସ୍ଥାନାଙ୍କ ରହିବ, କିନ୍ତୁ y ସ୍ଥାନାଙ୍କ ରହିବ ନାହିଁ। Y ସ୍ଥାନାଙ୍କ 0 ହବ। ତେଣୁକରି ଯେକୌଣସି ଗୋଟେ ବିନ୍ଦୁ ଯଦି x ଅକ୍ଷ ଉପରେ ରହିଲା, ତାହେଲେ ସେଇ ନିର୍ଦ୍ଦିଷ୍ଟ ବିନ୍ଦୁର x ସ୍ଥାନାଙ୍କ ରହିବ, କିନ୍ତୁ y ସ୍ଥାନାଙ୍କ ରହିବ ନାହିଁ। Y ସ୍ଥାନାଙ୍କ 0 ଆସିବ। ହେଲା? ଠିକ ସେମିତି ଯଦି ଆମେ ଗୋଟେ ବିନ୍ଦୁ ମନେ କରାଯାଉ N ବିନ୍ଦୁ ହେଲା y ଅକ୍ଷ ଉପରେ, ତାହେଲେ ଏଇ N ବିନ୍ଦୁର ସ୍ଥାନାଙ୍କ କେତେ ହବ? ଏବଂ ମନେ କରାଯାଉ ମୂଳ ବିନ୍ଦୁ O ଠାରୁ N ବିନ୍ଦୁର ଦୂରତା ହଉଛି ଆମର y, ତାହେଲେ ୟାର ସ୍ଥାନାଙ୍କ ହବ 0 ଆଉ y। କାହିଁକି 0 ଆଉ y ହବ? କାରଣ ଯେହେତୁ ଏଇ ବିନ୍ଦୁ y ଅକ୍ଷ ଉପରେ ରହିଛି, ତେଣୁକରି ୟାର x ସ୍ଥାନାଙ୍କ କିଛି ହେଲେ ରହିବ ନାହିଁ। X ଅକ୍ଷ ସହିତ ୟାର କୌଣସି ପ୍ରକାର ସମ୍ପର୍କ ରହିବ ନାହିଁ। ହେଲା? X ଦିଗରେ ୟାର କୌଣସି ଦୂରତା ରହିବ ନାହିଁ। କିନ୍ତୁ y ଅକ୍ଷ ଉପରେ ଯେହେତୁ ରହିଛି, ତେଣୁକରି ତାର y ସ୍ଥାନାଙ୍କ ରହିବ ଏବଂ ତାର y ସ୍ଥାନାଙ୍କ ଆମେ ଗୋଟେ ନିର୍ଦ୍ଦିଷ୍ଟ ନେଇଛି, y ନେଇଛି। ହେଲା? ତେଣୁ ଏଇଠି ଆମେ କଣ ଦେଖିଲେ? ଗୋଟେ ଜିନିଷ ଆମେ ଦେଖିଲେ ଯେ ଯେତେବେଳେ ଆମେ ବିନ୍ଦୁ ଲେଖିବା, ସବୁବେଳେ ଆମେ x y ଆକାରରେ ହିଁ ଲେଖିବା। ପ୍ରଥମେ x ସ୍ଥାନାଙ୍କକୁ ଲେଖିବା, ତାପରେ ଯାଇକି y ସ୍ଥାନାଙ୍କକୁ ଲେଖିବା। X ସ୍ଥାନାଙ୍କ ନାହିଁ ବୋଲି ଆମେ ଖାଲି y ସ୍ଥାନାଙ୍କକୁ ଲେଖିଦେଇକି ଛାଡ଼ିଦବା ନାହିଁ। ହେଲା? ବିନ୍ଦୁ ଯେମିତି ଲେଖା ହୁଏ, ଠିକ ସେମିତି ଲେଖିବା। ଯଦି କୌଣସି ସ୍ଥାନାଙ୍କ ନାହିଁ, ତାହେଲେ 0 ହବ। ମନେ କରାଯାଉ x ଅକ୍ଷ ଉପରେ ଅଛି, ତାର y ସ୍ଥାନାଙ୍କ ନାହିଁ, y ସ୍ଥାନାଙ୍କ ସ୍ଥାନରେ 0 ରହିବ। ମନେ କରାଯାଉ y ଅକ୍ଷ ଉପରେ ଅଛି, ତାର x ସ୍ଥାନାଙ୍କ ନାହିଁ, x ସ୍ଥାନାଙ୍କ ସ୍ଥାନରେ 0 ରହିବ। ହେଲା? ତେଣୁକରି ଏଇଭଳି ଭାବରେ ଆମେ ବିନ୍ଦୁକୁ ଲେଖିବା ଏବଂ ଦର୍ଶେଇବା। ତେଣୁ ଏଇଠି କିଛି ତଥ୍ୟ ଆମେ ଦେଖିବା କଣ ଅଛି ଆମର। ଫାର୍ଷ୍ଟ ଆମକୁ ଦିଆଗଲା କଣ ନା x ଅକ୍ଷ ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ହଉଛି x ଆଉ 0। ଯୋଉଟା ମୁଁ ତମକୁ ଏବେ କହିଲି, x ଅକ୍ଷ ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ହେଉଛି x ଏବଂ 0, x କମା ଦେଇକି 0। ହେଲା? ଅର୍ଥାତ୍ x ଅକ୍ଷର ପ୍ରତ୍ୟେକ ବିନ୍ଦୁରୁ y ସ୍ଥାନାଙ୍କ 0। ହେଲା? ତେଣୁକରି x ଅକ୍ଷ ଉପରେ ଅବସ୍ଥିତ ପ୍ରତ୍ୟେକ ବିନ୍ଦୁର y ସ୍ଥାନାଙ୍କ ସର୍ବଦା 0 ହିଁ ହବ। ହେଲା? ଏବଂ x ସ୍ଥାନାଙ୍କର ଯାହା ମାପ ଥିବ ସେଇଟା ରହିବ। ଠିକ ସେମିତି ଆମେ ଯଦି ଦେଖିବା, ସେକେଣ୍ଡରେ କଣ ଦିଆଗଲା ନା ସେହିପରି y ଅକ୍ଷର ଯେକୌଣସି ବିନ୍ଦୁର ସ୍ଥାନାଙ୍କ ହବ 0 ଆଉ y, ଯୋଉଟା କି ମୁଁ କହିଲି ଆମର n ବିନ୍ଦୁ 0 ଏବଂ y। ଅର୍ଥାତ୍ y ଅକ୍ଷର ପ୍ରତ୍ୟେକ ବିନ୍ଦୁରୁ x ସ୍ଥାନାଙ୍କ ହଉଛି 0। ହେଲା? X ସ୍ଥାନାଙ୍କ ୟାର 0, କେବଳ y ସ୍ଥାନାଙ୍କ ରହିବ ଏବଂ ୟାର x ସ୍ଥାନାଙ୍କ ରହିବ, y ସ୍ଥାନାଙ୍କ 0 ହବ। ତେଣୁ ଆଉ କଣ ଥାର୍ଡରେ ଆମକୁ ଦିଆଗଲା? ଥାର୍ଡରେ ଦିଆଗଲା ଯେ ମୂଳ ବିନ୍ଦୁ ଓ ଉଭୟ ଅକ୍ଷର ପରସ୍ପର ଛେଦ ବିନ୍ଦୁରେ ଥିବାରୁ ଏହାର ସ୍ଥାନାଙ୍କ ହଉଛି 0 ଆଉ 0। ହେଲା? ତେଣୁ କଣ କହିଲା ନା ମୂଳ ବିନ୍ଦୁ ଓ ଉଭୟ ଅକ୍ଷର ପରସ୍ପର ଛେଦ ବିନ୍ଦୁରେ ଥିବାରୁ ଏହାର ସ୍ଥାନାଙ୍କ ହେଉଛି 0 ଆଉ 0। ତାର ଅର୍ଥ ଏଇ ମୂଳ ବିନ୍ଦୁ ଓ ର ସ୍ଥାନାଙ୍କ କେତେ? ୟାର ସ୍ଥାନାଙ୍କ ହଉଛି 0 ଆଉ 0। ହେଲା? କାହିଁକି ନା ଯେହେତୁ ଇଏ ଦିଟା ସଂଖ୍ୟା ରେଖାର ଛେଦରେ, ପରସ୍ପରର ଛେଦ ବିନ୍ଦୁରେ ରହିଛି, ତେଣୁକରି ଏଇ ପର୍ଟିକୁଲାର ଜାଗାରେ x ର ମୂଲ୍ୟ 0, ଏଇ ପର୍ଟିକୁଲାର ଜାଗାରେ y ର ମୂଲ୍ୟ ମଧ୍ୟ 0। ହେଲା? ଏଇଠୁ ଏପଟେ x ର ଧନାତ୍ମକ ମୂଲ୍ୟ ବଢି ବଢିକି ଯିବ, 1, 2, 3, 4 ଏମିତି ହେଇ ହେଇକି। ଏପଟେ ଋଣାତ୍ମକ ମୂଲ୍ୟ ଆସିବ, -1, -2, -3 ଏମିତି କମି କମିକି ଯିବ। ଠିକ ସେମିତି y ଅକ୍ଷରେ କଣ ହବ? ଏଇ ପର୍ଟିକୁଲାର ବିନ୍ଦୁରୁ ଏପଟେ ଧନାତ୍ମକ ମୂଲ୍ୟ 1, 2, 3, 4 ବଢି ବଢିକି ଯିବ, ଏପଟେ କମି କମିକି ଯିବ। ହେଲା? -1, -2, -3 ଏମିତି ହେଇ ହେଇକି ଯିବ। ତେଣୁ ଏଇ ପର୍ଟିକୁଲାର ବିନ୍ଦୁର ସ୍ଥାନାଙ୍କ ହଉଛି 0 ଆଉ 0। କାହିଁକି ନା କାରଣ ଏଇଠି x ର ମୂଲ୍ୟ ମଧ୍ୟ 0, y ର ମୂଲ୍ୟ ମଧ୍ୟ 0। ହେଲା? ତେଣୁ ମୂଳ ବିନ୍ଦୁର ସ୍ଥାନାଙ୍କ 0 ଆଉ 0। ତେଣୁ ଫୋରରେ କଣ ଦେଲା ଆମେ ଦେଖିବା। ଫୋରରେ ଆମକୁ ଦିଆଗଲା ଯେ x ଅକ୍ଷର ପ୍ରତ୍ୟେକ ବିନ୍ଦୁର y ସ୍ଥାନାଙ୍କ ହଉଛି 0। ଆମେ ଦେଖିଲେ x ଅକ୍ଷରେ ଅବସ୍ଥିତ ପ୍ରତ୍ୟେକ ବିନ୍ଦୁ, ଯେକୌଣସି ବିନ୍ଦୁ ହଉ, ତାର y ସ୍ଥାନାଙ୍କ 0 ହେତୁ x ଅକ୍ଷର ସମୀକରଣ ହେଉଛି y is equal to 0। ହେଲା? କାହିଁକି ନା ୟାର y ସ୍ଥାନାଙ୍କ ହିଁ ଯେହେତୁ 0, ତେଣୁକରି ୟାର ସମୀକରଣ କଣ? ୟାର ସମୀକରଣ ହେଉଛି y is equal to 0। ହେଲା? ତେଣୁ ୟାର ପ୍ରୟୋଗ ଆମେ ପଢିବା ପରେ। ସେହିପରି y ଅକ୍ଷର ପ୍ରତ୍ୟେକ ବିନ୍ଦୁର x ସ୍ଥାନାଙ୍କ 0 ହେତୁ y ଅକ୍ଷର ସମୀକରଣ ହେଉଛି x is equal to 0। ହେଲା? ପୁରା ସେଇ ଅକ୍ଷର ସମୀକରଣ, x ଅକ୍ଷର ସମୀକରଣ ହେଉଛି y is equal to 0, ଠିକ ସେମିତି y ଅକ୍ଷର ସମୀକରଣ ହେଉଛି x is equal to 0।
ୟାର y is equal to 0 ହେଲା। ତେଣୁ ଏଇଭଳି ଭାବରେ ଆମେ ୟାକୁ ନିରୂପଣ କରିପାରିବା ଏବଂ ବୁଝିପାରିବା। ଏବେ ଦେଖିବା ପାଦ ସମ୍ବନ୍ଧୀୟ କିଛି ତଥ୍ୟ। ହେଲା, ଆମେ ଟିକେ ପୂର୍ବରୁ ଆଲୋଚନା କଲେ ଯେ ଆମେ ଯଦି ଏଇଭଳିଆ ଦିଟା ସଂଖ୍ୟା ରେଖାକୁ ଅଙ୍କନ କରିବା, ତାହେଲେ ଇଏ କ'ଣ କରୁଛି? ଏ ଟୋଟାଲ ସମତଳକୁ ଚାରିଟା ପାଦରେ ବିଭକ୍ତ କରୁଛି। ଏଇଟା ହେଉଛି ଆମର ପ୍ରଥମ ପାଦ, ଇଏ ଆମର ଦ୍ୱିତୀୟ ପାଦ, ଇଏ ଆମର ତୃତୀୟ ପାଦ ଏବଂ ଇଏ ଆମର ଚତୁର୍ଥ ପାଦ। ହେଲା, ତେଣୁ ଏଇ ପର୍ଟିକୁଲାର ପାଦରେ ଆମେ ଦେଖିବା x ଏବଂ y ର ଯୋଉ ସ୍ଥାନାଙ୍କ ରହୁଛି, ତାର ମୂଲ୍ୟ କ'ଣ ରହୁଛି, ଧନାତ୍ମକ ରହୁଛି ନା ଋଣାତ୍ମକ ରହୁଛି। ହେଲା, ତେଣୁ ଆମେ ଯଦି ପ୍ରଥମ ପାଦ କଥା ବିଚାର କରିବା, ଦେଖ, ଡାହାଣକୁ ଯାଉଛି, ତାର ଅର୍ଥ ଏଠି x ର ମୂଲ୍ୟଟା କ'ଣ ହବ? 0 ଠାରୁ ବଡ ହବ। X ଏଠି ଗ୍ରେଟର ଦ୍ୟାନ 0 ହବ, ହଁ କି ନାହିଁ? ଏଇ ଜାଗାରେ ପ୍ରଥମ ପାଦରେ x କ'ଣ ହବ? 0 ଠାରୁ ବଡ ହବ ଏବଂ y ର ମୂଲ୍ୟ କ'ଣ ହବ? Y ର ମୂଲ୍ୟ ମଧ୍ୟ 0 ଠାରୁ ବଡ ହବ। ଆଉ ଏଠି y ବି 0 ଠାରୁ ବଡ ହବ, ହଁ କି ନାହିଁ? Y ର ମୂଲ୍ୟ ମଧ୍ୟ 0 ଠାରୁ ବଡ ହବ। ତେଣୁକରି ଆମେ ଏଠି ଲେଖିପାରିବା ଯେ ଏଠି x greater than 0 ଏବଂ y ମଧ୍ୟ ଗ୍ରେଟର ଦ୍ୟାନ 0। ତାର ଅର୍ଥ ଏଠି x ଏବଂ y ଉଭୟ ହେଉଛନ୍ତି ଧନାତ୍ମକ, ହଁ କି ନାହିଁ? X ର ମୂଲ୍ୟ ଏବଂ y ର ମୂଲ୍ୟ ଉଭୟ ହେଉଛନ୍ତି ଧନାତ୍ମକ। ହେଲା, ଏଠି ଉଭୟ ଧନାତ୍ମକ ରହିବେ। ଠିକ ସେମିତି ଆମେ ଯଦି ଦ୍ୱିତୀୟ ପାଦକୁ ଯିବା, ତାହେଲେ ଦ୍ୱିତୀୟ ପାଦ ଯଦି ଆମେ ଦେଖିବା, ଏପଟେ ଆସୁଛି x ଅକ୍ଷ, ହଁ କି ନାହିଁ? ମୂଳ ବିନ୍ଦୁ O ଠାରୁ ଏପଟେ ଆସୁଛି। ତାର ଅର୍ଥ ଯେତେବେଳେ ଏପଟକୁ ଆସିବ, ଏଠି କଣ ହବ? ଋଣାତ୍ମକ ହେଇଯିବ, 0ରୁ ସାନ ରହିବ। କିନ୍ତୁ ଏଠି y ର ମୂଲ୍ୟ କଣ ହଉଛି? Y ର ମୂଲ୍ୟ 0ରୁ ଅଧିକ ରହୁଛି। ତେଣୁକରି ଆମେ ଏଇଠି ଲେଖିପାରିବା, ଏଇଟା କଣ? ଏଇଟା ହବ x less than 0, ନାଇଁ କି? ଏବଂ y greater than 0। ଏଠି x ର ମୂଲ୍ୟଟା କଣ? 0 ଠାରୁ ସାନ। ଏଠି x less than 0 କିନ୍ତୁ y greater than 0। ତାର ଅର୍ଥ x ଯଦି less than 0 ହେଲା, ତାର ଅର୍ଥ x ର ମୂଲ୍ୟ ଏଠି ଋଣାତ୍ମକ ହେଲା। ତେଣୁ ଏଇଟା ହବ କଣ? ମାଇନସ ଏବଂ y ଟା ହବ ଆମର କଣ? ପ୍ଲସ। ହେଲା, ତେଣୁ ଏଇଟା ହବ ଆମର ମାଇନସ, y ହବ ଆମର ପ୍ଲସ। ଠିକ ସେମିତି ଆମେ ଯଦି ତୃତୀୟ ପାଦକୁ ଯିବା, ତୃତୀୟ ପାଦରେ ଆମେ କଣ ଦେଖିବା? ଦେଖ, x ଅକ୍ଷ ଏପଟେ ରହୁଛି, ତାର ଅର୍ଥ ଏଠି x ଟା କଣ ରହୁଛି? 0 ଠାରୁ ସାନ ରହୁଛି। ଏବଂ y ର ମୂଲ୍ୟ ଯଦି ଆମେ ଦେଖିବା, y ଏପଟେ ଧନାତ୍ମକ, ଏପଟେ ଋଣାତ୍ମକ, 0 ଠାରୁ ସାନ ରହୁଛି। ତେଣୁକରି ଏଠି y ର ମୂଲ୍ୟ ମଧ୍ୟ 0 ଠାରୁ ସାନ ରହିବ। ହେଲା, କାହିଁକିନା ଏଇଟା ଗୋଟେ ସଂଖ୍ୟା ରେଖା ନା। ସଂଖ୍ୟା ରେଖାରେ ଯଦି ଓ ବିନ୍ଦୁ ମଝି ବିନ୍ଦୁ ହେଲା, ତାହେଲେ ଏପଟେ ଧନାତ୍ମକ, ଏପଟେ ଋଣାତ୍ମକ। ଠିକ ସେମିତି ଏପଟେ ଧନାତ୍ମକ, ଏପଟେ ଋଣାତ୍ମକ, ଆମେ ସେଇ ବେସିସରେ ୟାକୁ ନିର୍ଣ୍ଣୟ କରୁଛେ। ତେଣୁ ଏଠି ଆମର ତିନି ପାଦରେ, ପାଦ ତିନିରେ x ର ମୂଲ୍ୟ 0 ଠାରୁ ସାନ, y ର ମୂଲ୍ୟ ମଧ୍ୟ 0 ଠାରୁ ସାନ। ତେଣୁକରି ଏଠି କଣ? ଏଠି ଦିଟା ଯାକ ଆମର ମାଇନସ ରହିବେ। ହେଲା, ତେଣୁ ମୁଁ ଏଠି ଲେଖିପାରିବି x less than 0, ପୁଣି y ମଧ୍ୟ less than 0। ବୁଝିହେଲା? ତେଣୁ ଯଦି ଆମେ ଚାରି ପାଦକୁ ଯିବା ଏବଂ ଏଇଠି ଦେଖିବା, ଏଇଠି x ର ମୂଲ୍ୟ ରହୁଛି ଧନାତ୍ମକ, ନାଇଁ କି? କିନ୍ତୁ y ର ମୂଲ୍ୟ ରହୁଛି ଋଣାତ୍ମକ। ତେଣୁ ଏଠି କଣ ନା ଏଠି x greater than 0, y less than 0। ତେଣୁକରି ଏଠି x ରହିବ ପ୍ଲସ୍, y ରହିବ ମାଇନସ୍। ହେଲା, ତେଣୁ ଏଠି କଣ ହବ? ଏଠି ହବ x greater than 0, y less than 0। ହେଲା, ତେଣୁ ଏଠି ରହିବ ପ୍ଲସ୍ ମାଇନସ୍, ଏଠି ରହିବ ମାଇନସ୍ ମାଇନସ୍, ଏଠି ରହିବ ମାଇନସ୍ ପ୍ଲସ୍, ଏଠି ରହିବ କଣ? ପ୍ଲସ୍ ଆଉ ପ୍ଲସ୍। ହେଲା, ତେଣୁ ଏଇ ଜିନିଷକୁ ଆମେ ମନେ ରଖିବା, କାହିଁକି ନା ଏଇଟା ଆମର ଆମେ ଯେତେବେଳେ ଗଣିତ କରିବା ସେତେବେଳେ ଏଇଟା ଦରକାର ହବ। ହେଲା, ତେଣୁ ଏଇଭଳିଆ ଆମେ ନିର୍ଣ୍ଣୟ କରିପାରିବା। ତାପରେ ଆମକୁ 6 ନମ୍ବର ପଏଣ୍ଟରେ ଦେଲା କଣ ନା ଅକ୍ଷଦ୍ୱୟ ଉପରିସ୍ଥ ଯେକୌଣସି ବିନ୍ଦୁ କୌଣସି ପାଦର ଅନ୍ତର୍ଭୁକ୍ତ ନୁହନ୍ତି। ହେଲା, କଣ କହିଲା ନା ଅକ୍ଷଦ୍ୱୟ ଉପରିସ୍ଥ ଯେକୌଣସି ବିନ୍ଦୁ, ତାର ଅର୍ଥ କୌଣସି ବିନ୍ଦୁ ଯୋଉଟା କି କୌଣସି ଅକ୍ଷ ଉପରେ ଅବସ୍ଥିତ ଥିବ, ଏକ୍ସ ଅକ୍ଷ ଉପରେ ହଉ କି ୱାଇ ଅକ୍ଷ ଉପରେ ହଉ, ଯଦି ସେଇଭଳିଆ ହେଲା ତାହେଲେ ସେଇ ପର୍ଟିକୁଲାର ବିନ୍ଦୁ କୌଣସି ପାଦର ଅନ୍ତର୍ଭୁକ୍ତ ନୁହନ୍ତି। ସେ ବିନ୍ଦୁ କୋଉ ପାଦରେ ରହିବେ ନାହିଁ, ସେମାନେ ଅକ୍ଷ ଉପରିସ୍ଥ ବିନ୍ଦୁ। ହେଲା, ଏକ୍ସ ଅକ୍ଷ ଉପରେ ଥିଲେ ସିଏ ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁ, ୱାଇ ଅକ୍ଷ ଉପରେ ଥିଲେ ସିଏ ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁ। ତାକୁ ଆମେ କୌଣସି ପାଦରେ ରଖିପାରିବା ନାହିଁ। ହେଲା, ତେଣୁକରି ଏଇଭଳିଆ ଆମେ ନିର୍ଣ୍ଣୟ କରିପାରିବା। ତେଣୁ ଏଇ କ୍ଲାସରେ ଆମେ ସ୍ଥାନାଙ୍କ ଜ୍ୟାମିତିର ଫାର୍ଷ୍ଟ କ୍ଲାସ ନେଲେ, ଯୋଉଠିକି ଆମେ କ'ଣ ଶିଖିଲେ ନା ଗୋଟେ ବିନ୍ଦୁର କେମିତି ଆମେ ସ୍ଥାନାଙ୍କ ନିରୂପଣ କରିବା, ତା ସହିତ ପାଦ ସମ୍ବନ୍ଧରେ ଜିନିଷ ଆମେ ଜାଣିଲେ ଏବଂ ବୁଝିଲେ। ନେକ୍ସଟ କ୍ଲାସରେ ଆମେ ଆଉ କିଛି ଅଲଗା ଜିନିଷ ପଢିବା। ତେଣୁକରି ଏଇ କ୍ଲାସ ଏତିକିରେ ରହିବ।
ତା ସହିତ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଫେସବୁକ୍ ପେଜକୁ ଲାଇକ୍ ଆଉ ଫଲୋ କରିବ, ଯାହାଦ୍ୱାରା ଯାହା ବି ଅପଡେଟେଡ୍ ଭିଡ଼ିଓ ଆସିବ ପାଇପାରିବ। ତା ସହିତ ଯଦି କିଛି ବି ଡାଉଟ୍ ଥିବ କୋଉଠି, ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ନିହାତି ଭାବରେ ତାର ରିପ୍ଲାଏ ଦେବି। So thank you for watching.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ ଏବଂ ଏଇ ଚ୍ୟାନେଲରେ ଆପଣ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଲାସର ସବୁ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କ ପାଇଁ ବହୁ ଉପାଦେୟ ମଧ୍ୟ ସାବ୍ୟସ୍ତ ହୋଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏ ଚ୍ୟାନେଲରେ ପ୍ରସାରିତ ହେଉଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ସହଜରେ ମିଳିପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରି ଆମକୁ